ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ତେବେ ମୋତେ ଏଇ କାର୍ଯ୍ୟକ୍ରମରେ ରିପୋର୍ଟର ଭାବରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଖୁସି ଅନୁଭବ କରୁଛି ଆଉ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଆଜି ଅଛନ୍ତି କାନପୁର ଗ୍ରାମରେ। ଏଇ ଗ୍ରାମରେ ବହୁତ ବର୍ଷ ଧରି ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହୋଇ ଆସୁଛି, କିନ୍ତୁ ଗତ 3 ବର୍ଷ ହେବ ବୋଇତ ବଜାଣ କାର୍ଯ୍ୟକ୍ରମ ମଧ୍ୟ ସେଥି ସେମାନେ କରୁଛନ୍ତି।
ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସର ଗୁରୁତ୍ୱ ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏ ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ, ଏ ମାସରେ ବଗ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। ଶ୍ରଦ୍ଧାଳୁମାନେ ମାସ ସାରା ହବିଷ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଏ ଅବସରରେ ଆନନ୍ଦପୁର ଉପଖଣ୍ଡ କାନପୁର ଗାଁରେ ପାଳିତ ହୋଇଛି ଲକ୍ଷ୍ମୀନାରାୟଣ ପୂଜା। ଗାଁ ପୋଖରୀରେ ଚାଲିଥିଲା ବୋଇତ ବନ୍ଦାଣ ଉତ୍ସବ।
ସମସ୍ତଙ୍କୁ ଖୁସି ଲାଗୁଛି ଦେଖିବାକୁ। ଝିଅ ଝିଆଣି ସବୁ ଆସୁଛନ୍ତି। ଆମେ ଡଙ୍ଗାରେ ବସିକି ସବୁ ଗୀତ ବୋଲୁଛନ୍ତି। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ।
ବହୁତ ଖୁସି ଲାଗୁଛି ଆସିଥିବାରୁ। ସବୁ ଡକେଇଛନ୍ତି, ସବୁ ଆସିକି ଆମେ ବହୁତ ଖୁସି ଲାଗୁଛି। ଏଇଟା ସବୁଦିନ ଆସିବାକୁ, ସବୁ ବର୍ଷ ଏମିତି ଆସି ଆସି ଆମର ଏଇଟା ଗୋଟେ ଭଲ ଦିନ, ଭଲ ଖୁସି। ସବୁ ଝିଅ ଝିଆଣୀମାନେ ଆସୁଛନ୍ତି, ସବୁ ଭଲ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆମ ସଂସ୍କୃତିରେ ଆମ ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଇ ଆଜିର ଦିନରେ ଘରକୁ ଫେରିଥାନ୍ତି। ସାଧବ ବୋହୂମାନେ ସେମାନଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନିଅନ୍ତି। ପୁରୁଣା ପରମ୍ପରାକୁ ମନେ ପକାଇବା ପାଇଁ ଡଙ୍ଗା ଭସା ସହିତ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଏଥିପାଇଁ ଆନନ୍ଦପୁର ଉପଖଣ୍ଡ କାନପୁର ଗ୍ରାମରେ ସ୍ୱତନ୍ତ୍ର ବୋଇତ କରି ବନ୍ଦାଣ ଉତ୍ସବ କରାଯାଇଛି।
ଏଠି ଆମର ଭାଇଚାରା ଗୋଟେ ପର୍ବ। ଆମର ଗୋଟେ ଏଇଟାକୁ ଅଲଗା 3 ବର୍ଷ ହେଲା ଆପଣ କରି ଆସୁଛନ୍ତି ଏବଂ ଆମର ବହୁତ ବୋଇତ ଭସାଣି ବହୁତ ପର୍ବରେ ହୁଏ ଏବଂ ପଞ୍ଚାୟତରେ ଆମର ବହୁତ ଆମ ପାଖ ପାଖରୁ ନେତାମାନଙ୍କୁ ଆମେ ଇନଭାଇଟ୍ କରୁ, ସେମାନେ ଆସନ୍ତି।
ବୋଇତ ବନ୍ଦାଣ 3 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲୁଅଛି, ଯେଉଁଟାକି ଗତ ବର୍ଷ କରୋନା ପାଇଁ ଆମ କାର୍ଯ୍ୟକ୍ରମ ବହୁତ ଫିକା ପଡ଼ିଯାଇଥିଲା। ଏ ବର୍ଷ କରୋନା କଟକଣା ଟିକେ କମିଥିବାରୁ ଲୋକମାନେ ବହୁତ ଖୁସି ଅଛନ୍ତି। 7 ଦିନ ଧରି ଆମର ଏଠି ପୂଜା ପାଳନ କରାଯାଏ। ପୂଜାରେ 7 ଦିନ ଧରି ଅନ୍ନଛତ୍ର ବି ଦାନ କରାଯାଏ। ଆମର ଏଠାକାର ମାହୋଲ ବହୁତ ଭଲ, ଯେଉଁଥିପାଇଁ ଆମର ପରିବାର ବହୁତ ଶାନ୍ତି ବି ଅଛି, ପରିବେଶ ବହୁତ ଶାନ୍ତି ଅଛି। ଏ ଶାନ୍ତି କାର୍ଯ୍ୟକ୍ରମ ଭିତରେ ଆମ ପିଲାମାନେ ବି ବହୁତ ଖୁସି ହେଉଥିବେ ଆଉ ବହୁତ ଏନ୍ଜୟ ବି କରନ୍ତି।
ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏ ପ୍ରୟାସ ଆମକୁ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇଛି।
ଆମେ ଦେଖୁଥିଲେ କାନପୁର ଗ୍ରାମରେ କିପରି କୋଭିଡ କଟକଣାକୁ ମାନି କେମିତି ଏ ଯେଉଁ ଲକ୍ଷ୍ମୀନାରାୟଣ ପୂଜା ଆଉ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ପାଳନ କରିଛନ୍ତି। ତେବେ ଆମେ ଆଶା କରୁଛୁ ବିଶ୍ୱରୁ ଶୀଘ୍ର ଏଇ କରୋନାର ଯେଉଁ ପ୍ରଭାବ ଅଛି ତାହା କମିଯାଉ, ଆଉ ଯେମିତି ପୂର୍ବରୁ ସେମାନେ କରୋନା ପୂର୍ବରୁ ଯେମିତି ଏଇ ପର୍ବକୁ ସେମାନେ ଖୁସିର ସହିତ ପାଳନ କରୁଥିଲେ, ଆନନ୍ଦର ସହିତ ପାଳନ କରୁଥିଲେ, ସେମିତି ସେ ଆସନ୍ତା ବର୍ଷ ମଧ୍ୟ ପାଳନ କରନ୍ତୁ। କାନପୁର ଗାଁରୁ ମୁଁ ସଙ୍ଗୀତା, କଳିଙ୍ଗ ଟିଭି।